ଜଳୁଛି ଦୀପାଳି, କମ୍ପୁଛି ଶୈବପୀଠ। ପୁରପଲ୍ଲୀଠୁ ଆରମ୍ଭ କରି ରାଜ୍ୟ ଓ ସମଗ୍ର ଦେଶରେ ଥିବା ଶୈବପୀଠଗୁଡ଼ିକ ଚଳଚଞ୍ଚଳ। ଏକ ହୋଇଯାଇଛନ୍ତି ଭକ୍ତ ଓ ଭଗବାନ। ନିକଷ୍ଟ ଉପବାସ ରହି ରାତ୍ରି ଉଜାଗର ହୋଇ ଜାଳୁଛନ୍ତି ଦୀପାଳି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ସିକୋ ଗାଁର 3 ଦିନ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଶିବରାତ୍ରି ଦିନ ଅଷ୍ଟପ୍ରହରୀ କୀର୍ତ୍ତନ ବହୁ ଧୁମଧାମରେ ପାଳନ କରାଯାଏ। ସମସ୍ତ ଶୈବପୀଠଗୁଡ଼ିକ କମ୍ପୁଛି ଆଉ ହୋଇଉଠିଛି ଚଳଚଞ୍ଚଳ। ରାଜକନିକା ବ୍ଲକର ପ୍ରସିଦ୍ଧ କାଟନାଠାରେ ଅବସ୍ଥିତ ବାବା କପିଳେଶ୍ୱର, ଗୋକର୍ଣ୍ଣେଶ୍ୱରରେ ବାବା ମହାଦେବ, ଅଚ୍ୟୁତପୁରର ମହାଶିବଶଙ୍କର, ଚରଣ୍ଟପଡ଼ାର କୋଚିଳେଶ୍ୱର, ଆରସାର ଜୟଶିବ ମନ୍ଦିର ପ୍ରମୁଖ ଶୈବପୀଠଗୁଡ଼ିକ ମୁଖରିତ ହୋଇଉଠିଥିବା ପରିଲକ୍ଷିତ ହୋଇଛି। ତ୍ରୈଲୋକ୍ୟପୁର ଗ୍ରାମ ପଞ୍ଚାୟତଠାରେ ଅବସ୍ଥିତ ଶୈବପୀଠରେ ଗ୍ରାମବାସୀମାନେ ମହା ଆଡ଼ମ୍ବରରେ ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ପଞ୍ଚାୟତର ସମସ୍ତ ଗାଁଗୁଡ଼ିକ ନିଜ ନିଜର ପରିବାରର ମଙ୍ଗଳ କାମନା କରି ନିକୃଷ୍ଟ ଉପବାସ ରହି ତାଙ୍କର ଆରାଧ୍ୟ ଦେବତା ବାବା ଶିବଶଙ୍କର ନିକଟରେ ଭକ୍ତି ଭାବନା ଜାଗ୍ରତ କରାଇବା ସହିତ ପୁରବାସୀ ନିଜକୁ ଉତ୍ସର୍ଗୀକୃତ କରି ଜାଗର ଜଳାଇଛନ୍ତି। ଏହାକୁ କମିଟି ସଦସ୍ୟମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।